ରାତି 5ଟାରୁ ଉଠିକି ଦେଖ, ରାତି 5ଟାରୁ ଉଠିକି ୟାଙ୍କର ଖେଳ ଲାଗିଲାଣି। ଆସୁ, ହାଏ କରେ। ଆସୁ, ଆସୁ, ହାଏ କରେ। ହାଏ କରିଦେ, ହାଏ। ତୁ କରିଦେ, ତୁ କରିଦେ, ତୁ କରିଦେ, ତୁ କରିଦେ। ଟିକେ ଟିକେ ରାଜହଂସ ହସିଲୁ, ଟିକେ ରାଜହଂସ ହସିଲୁ। ଆସୁ, ଟିକେ ରାଜହଂସ ହସିଲୁ। ଦିଦିକି ଡରେଇ ଦେ, ଦିଦିକି ଡରେଇ ଦେ। ଆସୁ, ଟିକେ ଦିଦିକି ଡରେଇ ଦେ, ଦିଦିକି ଡରେଇ ଦେ, ଦିଦିକି ଡରେଇ ଦେ, ଦିଦିକି ଡରେଇ ଦେ। ଲୋ ଡର। ଟିକେ ଭାଇକି ଡରେଇ ଦେ, ଭାଇକି ଡରେଇ ଦେ, ଟିକେ ଭାଇକି ଡରେଇ ଦେ।
ମତେ ଟିକେ ଡରେଇ ଦେନି।
କାଇଁ ଦେଖା ହଉନି ବେ ଟିକେ। ଓ ହଁ, ଭାଇକି ଟିକେ ଡରେଇ ଦେ, ଭାଇକି। ଲୋ ମାଲୋ, ଡର।
ଏଇ ଜାଗାରେ।
ଡରେଇ ଦେ, ଡରେଇ ଦେ ଭାଇକି।
ତାର ଡରଟା ସେଇଭଳିଆ ତଳକୁ ମୁହଁ ପୋତିକି ଡରିବ।
ହଁ ବା, ଦେଖି, ଟିକେ ଡରେଇ ଦେ, ଡରେଇ ଦେ ଟିକେ।
ସେ ଆଉ ଡରିବନି।
ହଁ, ଟିକେ ହସିଦେଲୁ, ହସିଦେଲୁ ଟିକେ ରାଜହଂସ। ଆସୁ।
ହା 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 ହା।
ଦେଖନ୍ତୁ, ଆଜି ଏତେ ସାରା କୁହୁଡ଼ି ଯେ କିଛି ଦେଖାହେଉନି। ଏତେ କୁହୁଡ଼ି ଆଜି, ପୁରା ପୁରା ଅନ୍ଧାର ଏଠି ପୁରା। ଆସିକି 6ଟା, 6:30 ହେଲାଣି। ହଁ, 6:30 ହେଇଗଲାଣି, କିନ୍ତୁ ପୁରା କୁହୁଡ଼ି ଦେଖନ୍ତୁ କେତେ ଜୋରରେ। ଦେଖନ୍ତୁ, କୁହୁଡ଼ିରେ ଯେ ବାହାରକୁ ଯିବ ମାନେ ସୁନିଶ୍ଚିତ ଦେହ ଖରାପ, ମାନେ ଦେହ ଖରାପ। ଦେଖନ୍ତୁ, ପୁରା ଅନ୍ଧାର, ରାତି ଭଳିଆ ଅନ୍ଧାର ରହିଛି ଯେମିତି, କିଛି ବି ଦେଖାହେଉନି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆଜି ହେଉଛି ଶିବରାତ୍ରି, ହାପି ଶିବରାତ୍ରି। ଦେଖନ୍ତୁ, ସକାଳୁ ଗାଧୋଇ ପାଧୋଇ ସାରିଲିଣି। ଝିଅ ପୁଅ ସମସ୍ତଙ୍କୁ ଗାଧୋଇ ଦେଇଛି। ବାହାରିକି କୁଆଡ଼େ ପୁରା ଡ୍ରେସ୍ ପୁରା ପିନ୍ଧି ସଜବାଜ ହେଇ ପୁରା ପଳେଇଲେଣି ମନ୍ଦିର ପାଖକୁ ସକାଳୁ ସକାଳୁ ପୁରା। ଆମର ସକାଳୁ ପୁରା ଠାକୁର ପୂଜା ହେଇଯାଇଛି। ଆମ ସସ୍ମିତା ଠାକୁର ପୂଜା କରିଦେଇଛନ୍ତି। ଦେଖିବା କେମିତି କ'ଣ କରୁଛନ୍ତି। ଦେଖନ୍ତୁ, ଆମ ଶିବ ଠାକୁରଙ୍କୁ ପୁରା ଗଇସ ଫୁଲ ଆଉ ବେଲପତ୍ର ଦେଇ ପୁରା ପୂଜା ସରିଯାଇଛି ଠାକୁର ଘରେ। କିନ୍ତୁ ଏଠି ଆମର କେତେ ସାରା ଫୁଲ ତୋଳା ହେଇକି ଅଛି। ଶିବ ଠାକୁରଙ୍କ ପାଇଁ ମାଳ ଗୁନ୍ଥା ଯିବ। ଏଇନା ବସି ମୁଁ ମାଳ ଗୁନ୍ଥି ନେବି।
Good morning friends, happy Shivaratri. ନମସ୍କାର।
ଦେଖନ୍ତୁ, ଇଏ ପୁରା ସକାଳୁ ତାକୁ ପୁରା ଗାଧେଇ ପାଧେଇ ଦେଇଛି, ପୁରା ସାମ୍ପୁ ଫାମ୍ପୁ ଲଗେଇକି ଚୁଟିରେ ଗାଧେଇ ପାଧେଇକି ପୁରା ରେଡ଼ି ହେଇକି ଯାଇକି ମନ୍ଦିର ଯାଇ ଜୁଆର ହେଇକି ବେଲପତ୍ର ଆଣିକି ପାଇ ସାରିଲାଣି। ଆଉ ଉପାସ ରହିପାରିବନି, ତାକୁ ଭୋକ କଲାଣି। ଏଇନା ସେ ଯାଇକି କ'ଣ ପିଇବୁ? ପଣା ନା ସୋଲା ଛତୁ? ପିଇବୁନୁ? ଭୋକ ବନ୍ଦ ହେଇଗଲା? ହଁ, ସେନା କିଛି ଆଉ ଖାଇବନି, ମନା କଲାଣି। ଯାଏ ଫୁଲ ଗୁନ୍ଥିନି। ରାତି 3ଟା ନା 2ଟା ଖଣ୍ଡ କେତେ ରାତିରେ ବାପା ଉଠିକି ବୋଧେ ଫୁଲ ଆଜି ତୋଳିଛନ୍ତି। ତୋଳିକି ମୋତେ ପୁରା, ମୁଁ ଶୋଇଥିଲି, ଉଠି ନଥିଲି ତ ମୋତେ କହିଲେ ଫୁଲ ମେଞ୍ଚେ ତୋଳିକି ଆଣିଛି, ଗୁନ୍ଥି ଦେବୁ ବସିକି। ହଉ, ଗୁନ୍ଥି ଦେବା। ଛୁଞ୍ଚି ସୂତା କେଉଁଠି ଅଛି? ହଁ, ମୁଁ ଫୁଲ କ'ଣ ଗୁନ୍ଥେ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଠିକ୍ ଅଛି, ବାଏ। ତ ଆଉ ଏଠି ଫୁଲ ସବୁ ଗୁନ୍ଥି ନେଲି। ଦେଖନ୍ତୁ କେମିତି ମାଳଟା ହେଇଛି, ଦେଖନ୍ତୁ। ଏଇଟା ବୃଷଭଙ୍କ ପାଇଁ। ଏ ଆସୁଛି ଆଡ଼େ ପୁରା ଚିଲଉଛି, କାନ୍ଦୁଛି। କ'ଣ ଚକୋଲେଟ୍ ଧରିଥିଲା, ପୁଅ ତାକୁ ଛଡ଼େଇ ନେଲି, ସେ ପୁରା କାନ୍ଦିକି ହେଉଛି। ଏଇଟା ଶିବ ଠାକୁରଙ୍କ ପାଇଁ ଏ ମାଳଟା। ଦେଖନ୍ତୁ କେମିତି ହେଇଛି, ନିଶ୍ଚିତ କହିବେ। ହାଇ କରିଦେ ବାବା। ଆମେ ଆସିବା ଗାଁରେ ବୁଲିକି ଆସ। ହାଏ ହାଏ ହାଏ, ଟାଟା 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 କରିଦେ, ଟାଟା କରିଦିଅ, ଟାଟା କରିଦିଅ। ଏଇଟା ଏଇଟା ଏଇ ତ ଏଇ ତ, ଟାଟା ଟାଟା। ଏଇ ତ ହେଇବେ, ଏଇଠି କଣ ନା କହିଦିଅ, ହାଏ କହିଦିଅ, ହାଏ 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 କର। ଦେଖନ୍ତୁ, ଇଏ ହେଲା ଆମ ଝିଅର ସାଙ୍ଗ ନା?
ଟିକି।
ଟିକି, ହାଏ କର।
ହାଏ।
ହଁ, ଗୋଟେ ଛୁଆକୁ ଭୋକ ଲାଗିଲାଣି। ସୋଲା ଛତୁ ପିଆ ହେଲାଣି ସକାଳୁ। ଉପାସ କରିବୁ, ଉପାସ କରିବୁ, ଉପାସରେ ଆଉ କିଛି ନାହିଁ। ସୋଲା ଛତୁ ପିଆ ହେଲାଣି। ବାବା, ତ ମୁଣ୍ଡ କାହିଁ? ବାବା, ତ ମୁଣ୍ଡ କାହିଁ? ଆଖି କାହିଁ? ସେଠି ଯିବା। କୁଆଡ଼େ ଯିବା? କୁଆଡ଼େ ଯିବା? କୁଆଡ଼େ ଯିବା? କୁଆଡ଼େ ଯିବା? ହଁ, ସେ ବୁଲିବାକୁ ଯିବ। ମୁଁ ରଖୁଛି, ପୁଣି ପଛରେ କଥା ହେବି। ହଁ, ଦେଖନ୍ତୁ, ମନ୍ଦିର ଯିବା ପାଇଁ ରେଡ଼ି ହେଇଗଲି। ଏ ଶାଢ଼ୀଟା ମଗେଇଥିଲି ପିନ୍ଧିବା ପାଇଁ ଆଜି। ଦେଖନ୍ତୁ କେମିତି ଲାଗୁଛି ମୋର ଲୁକ୍ ଦେଖନ୍ତୁ।
ହଁ, ଯିବା ଯିବା ଯିବା। ଆଉ ଲାଗିଲା ଷ୍ଟିକ୍ ଲାଗିଲା।
ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମ ଆସୁ ବାପା ପୁରା ରେଡ଼ି ହେଇଯାଇଛି। ଏଇଠି ଆମ ଝିଅ ରେଡ଼ି ହେଇଯାଇଛି। ଏବେ ସବୁ ମନ୍ଦିର ଯିମୁ। ମନ୍ଦିର ଆମେ ଭୋଗ ବି ସଜାଡ଼ି ନେଇଛି। ଦେଖନ୍ତୁ, ଏଇଠି ସବୁ ଭୋଗ ରଖିଦେଇଛୁ। ଏଠି କ୍ଷୀର ନେଇଯାଇଛୁ। ଏଠି ଫୁଲ, ଧୂପ, ଦୀପ ସବୁ ନେଇଯାଇଛୁ। ଡାବ ବି ରଖିଛୁ ନେବା ପାଇଁ। ଆରାମ କୁଆଡ଼େ ଗଲା? ଆସ ଟିକେ ପଦାକୁ। ଇଆଡ଼େ ଅନା, ଇଆଡ଼େ ଟିକେ ଅନା, ହାଏ କର।
ହାଏ।
ଆଁ? କି?
ଏଇଟା କାଟିଦବ ଭଲସେ।
ଦେଖନ୍ତୁ, ଆମେ ମନ୍ଦିର ଚାଲିଲୁ। ଆମ ଗାଁ ମନ୍ଦିର, ମୋର ପିଲାଦିନର ମନ୍ଦିର। କେମିତି କ'ଣ ଦେଖିବା ଚାଲନ୍ତୁ। ସେଠି ସାଜସଜା ହେଇଛି। ଦେଖନ୍ତୁ, ଆମେ ଆସି ଆମ ମନ୍ଦିରରେ ପହଞ୍ଚି ଯାଇଛୁ। ଠାକୁର ଏପର୍ଯ୍ୟନ୍ତ ପୂଜା ଆରମ୍ଭ ହେଇନାହାନ୍ତି। ଏଠି ସବୁ ଭୋଗ ସବୁ ରଖିଦେଇଛନ୍ତି, ଦୀପ ଲଗେଇ ନେଉଛନ୍ତି। ଏଠି ମାଇକ୍ ବାଜୁଛି, ପାଠ ହେଉଛି, ଶୁଭୁନି, କାହିଁକିନା ଆଜି ମନ୍ଦିରରେ ବାର୍ଷିକ ଉତ୍ସବ, କଳସ ବୁଡ଼ାଯିବ। ଠାକୁରଙ୍କ ଲୋକ କେତେ ସାରା ଲୋକ ସବୁ ଅଛନ୍ତି। ଦେଖନ୍ତୁ, ଆମ ଗାଁର ସବୁ ଝିଅମାନେ ଏଠି ସବୁ ବସିଛନ୍ତି। ଆମର ଯୋଉ ମନ୍ଦିରରେ ବାର୍ଷିକ ଉତ୍ସବ ପାଇଁ କଳସ ବୁଡ଼େଇବେ ସବୁ। ହଁ, ହାଇ କର ମାମା, କରୁନୁ। ହଁ, ତତେ ଭଲସେ ଦେଖାଉଛି। ତା ଫଟୋ ଟିକେ ରଖିଦେଉଛି। ଏଠି ମୋ ଦାଦା ଘରକୁ ପଳେଇ ଆସିଛି। ଏଇଟା ହେଉଛି ମୁଁ ତାଙ୍କ ଘର। ଦେଖନ୍ତୁ, ମୁଁ ଟିକେ ଦେଖେଇ ଦେଉଛି। ଛୁଆ ଆଉ ଏଠିକା ଛୁଆ ଠାକୁର ପୂଜା କରୁଛି। ଅନ୍ଧାରରେ ଦେଖା ହଉନି। ଆଲୁ ନା, ଏଇଟା ବ୍ଲଗ୍ ତିଆରି ହେଉଛି, ୟୁଟ୍ୟୁବରେ ଚ୍ୟାନେଲ୍ ହେଉଛି। ହାଇ କର, ହାଇ କର।
ହାଏ।
ହଁ, ଏଇଟା ହେଲା ମୋ ଛୁଆ ଆଉ। ହଁ।
ହଁ।
ହଁ, ମୁଁ ଯାଉଛି, ପଳେଇବା ମନ୍ଦିର ପାଖକୁ। ଦେଖନ୍ତୁ, ଏଇଠି ସବୁ ଏ କଳସ ବୁଡ଼େଇବାକୁ ଯିବା ପାଇଁ ସବୁ ରେଡ଼ି ହେଇଗଲେ। ସବୁ କଳସ ଧରିକି ଛିଡ଼ା ହେଇଯାଇଛନ୍ତି।
ଶଙ୍ଖ, ଶଙ୍ଖ ଭାଇ, ଶଙ୍ଖ, ଶଙ୍ଖ।
ଶଙ୍ଖ ସବୁ।
ସମସ୍ତେ ଆସି ମନ୍ଦିର ନିକଟରେ ଉପସ୍ଥିତ ହୋଇ ଉକ୍ତ କାର୍ଯ୍ୟକ୍ରମରେ ସହାୟତା କରନ୍ତୁ।
କିନ୍ତୁ ଆମର ସେଠି ଯଜ୍ଞ ମଣ୍ଡପ ତିଆରି ହେଇଛି, ଯଜ୍ଞ ହେବା ପାଇଁ ସବୁ ମୁର୍ଜ ପକା ହେଇଯାଇଛି। ଏଠି ଯଜ୍ଞ ପାଇଁ ମଣ୍ଡପ ପୁରା ରେଡ଼ି ହେଇଯାଇଛି। ପୁରା ଏଠି ପୁରା ମୁର୍ଜ ପଡ଼ିକି ଏଠି କ'ଣ ହବ ମୁଁ ଜାଣିନି। ମୋ ବୋଉ ପଳେଇ ଆସିଛି ମନ୍ଦିରକୁ ଗାଧୋଇ ପାଧେଇକି। ଆମେ ଆଗରେ ପଳେଇ ଆସିଲୁ, ବୋଉ ପଛରେ ଆସିଲେ। ଏଇଠି ମୋ ବଡ଼ ବୋଉ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଏଇଠି ଇଏ ହେଉଛି ମୋର ସବା ସାନ ଭଉଣୀ। ହାଇ କର। ହାଇ। ଇଏ ହେଉଛି ମୋ ସବା ସାନ ଦାଦାଙ୍କର ଝିଅ, ସାନ ଝିଅ। ଦେଖନ୍ତୁ, ଏଇଠି ତାକୁ ଭଲସେ ଦେଖିଦିଅନ୍ତୁ, ହିରୋଇନ୍। ଦେଖନ୍ତୁ, ଏଠି କଳସ ବୁଡ଼େଇକି ଆସିଗଲେ ସବୁ। ମନ୍ଦିରର ଦୃଶ୍ୟ ଦେଖନ୍ତୁ। ଏବେ କୀର୍ତ୍ତନ ହେବ ଏଠି, ପୁରା ସାଜସଜା ଭଲ ରକମ। ଦେଖନ୍ତୁ, ଏଇଠି ମୋ ପିଲାଦିନର ସ୍କୁଲ। ସ୍କୁଲ ପୁରା ଚେଞ୍ଜ ହେଇଯାଇଥିବ, ମୁଁ ଆଉ ସ୍କୁଲକୁ ଚିହ୍ନି ପାରୁନି। ଦେଖନ୍ତୁ, ଆଗରୁ ଆଜବେଷ୍ଟ ଘର ଥିଲା, ଏବେ ସବୁ ପକ୍କା ଘର ହେଇଯାଇଛି ପୁରା। ଏଠି ବନ୍ୟା ଆଶ୍ରୟସ୍ଥଳୀ ବାଗା ହେଇଛି। ଦେଖନ୍ତୁ, ଆମେ ସ୍କୁଲର ଦୃଶ୍ୟ ଦେଖନ୍ତୁ। ଏଠି ମୁଁ ପ୍ରଥମ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲି। ଦେଖନ୍ତୁ। ଦେଖନ୍ତୁ, ଏଇଠି ଶିବରାତ୍ରି ପାଇଁ ପଣା ରେଡ଼ି କରିଦେଉଛୁ, କାରଣ ଛୁଆ ଉପାସ କରିଛନ୍ତି। ସେ ତାଙ୍କୁ ବହୁତ ଜୋର ଭୋକ କଲାଣି ବି ଶୋଷ କଲାଣି, ସେଇନା ପିଇ ନେବେ। ଦେଖନ୍ତୁ, ସବୁକିଛି ପକାଇ ଦେଇଛୁ ୟା ଦେହରେ: କାଜୁ, ଖିସମିସି, ନଡ଼ିଆ, ଫଳ, ଅଙ୍ଗୁରୁ, କଦଳୀ, ବସା ଦହି, ଆଉ କ'ଣ ପଡ଼ିଛି? ଆଉ କ'ଣ ପଡ଼ିଛି? ଏତିକି ପଡ଼ିଛି ବୋଧେ। ହଁ, ଡାଳିମ୍ବ ସବୁ ପକାଇ ଦେଇକି ପଣା ପୁରା ରେଡ଼ି କରିଦେଇଛୁ। ଦେଖନ୍ତୁ। ଦେଖନ୍ତୁ, ଆମେ ଦୁଇଟା ମନ୍ଦିରରେ ଠାକୁର ଦର୍ଶନ କରିକି ପଳେଇ ଆସିଲୁଣୁ। ଆଉ ଯାଉଛୁ, ମାନେ ଗୋଟେ ଭଲ ଜାଗାକୁ ଯାଉଛୁ, ଐତିହାସିକ ସ୍ଥାନ ସେଟା, ବାସୁଦେବ ପୀଠ। ସେଠି ବି ଶିବ ମନ୍ଦିର ଅଛି, ସେଠି ବି ଦର୍ଶନ କରିବୁ। ଚାଲନ୍ତୁ ଦେଖିବା ସେଠି ଶିବ ମାନେ କେତେ ମନ୍ଦିର, ତା ସହିତ ବି ବହୁତ ମନ୍ଦିର ଅଛି। ମାନେ ଦର୍ଶନୀୟ ସ୍ଥାନ, ଐତିହାସିକ ପୀଠ ଗୋଟେ। ମାନେ ତାର ବି ବହୁତ ମାନେ କାହାଣୀ ଅଛି ଗୋଟେ, ଯେଉଁ ବାସୁଦେବ କେମିତି ଆସି ରହିଥିଲେ, ଯେଉଁ କଳା ପାହାଡ଼ ସମୟରେ କଳା ପାହାଡ଼ କେମିତି ଯୁଦ୍ଧ କରିଥିଲେ ବାସୁଦେବ ଠାକୁରଙ୍କ ସହିତ। ସେ ଆସିକି ତାଙ୍କର ହାତ ଭାଙ୍ଗି ଯାଇଥିଲା ଯୁଦ୍ଧ କରିକି, ତାପରେ ଆସିକି ସେଠି ସେ ରହିଥିଲେ। ମାନେ ସେତେବେଳେ ଚାଳ ଘରେ ପୂଜା ପାଉଥିଲେ, ତାପରେ ଆସ୍ତେ ଆସ୍ତେ ପକ୍କା ଘର ହେଇଥିଲା, ତାପରେ ଏବେ ବର୍ତ୍ତମାନ ମନ୍ଦିର କରିଦେଇଛନ୍ତି। ଭଙ୍ଗା ହାତ ବି ମାନେ ଆହୁରି ହାତ ଆଣିକି ଯୋଡ଼ା ହେଇଛି, କ'ଣ ନବକଳେବର ହେଇଛି। ସେଠି ଏବେ ପୂଜା ହେଉଛି। ଆହୁରି ବହୁତ ମନ୍ଦିର ସେଠି ହେଇଗଲାଣି। ଯଜ୍ଞ ଫଜ୍ଞ ସେଠି ବହୁତ ଧୁମଧାମରେ ହୁଏ। ପ୍ରତି ପୂର୍ଣ୍ଣିମାରେ ସେଠି ଖାଇବାକୁ ଦିଆଯାଏ। ଯେତେ ଯୁଆଡ଼ୁ ଲୋକ ଆସନ୍ତୁ ନା କାହିଁକି, ସବୁ ପ୍ରସାଦ ସେବନ କରିକି ଯାଆନ୍ତି, କେହି ବି ଖାଲି ଯାଆନ୍ତିନି। ମାନେ ବଢ଼ିଆ ଦାର୍ଶନିକ ସ୍ଥାନ ସେଟା। ଚାଲନ୍ତୁ ଦେଖିବେ। ନେଇକି ଆସିଗଲେ ମ୍ୟାଡ଼ାମ୍। ସ୍କୁଟି କ'ଣ ଷ୍ଟାର୍ଟ ହେଉନି ନା କ'ଣ? ହଁ, ଆସିଗଲେ, ଆସିଗଲେ ସ୍କୁଟି ନେଇକି। ତାର ତ ଷ୍ଟାର୍ଟ ହେଉନି।